ମହିଳା ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ। କେବଳ ମହିଳା ଦୁଷ୍କର୍ମ ଓ ଅତ୍ୟାଚାର ପାଇଁ କାମ କରିବ 21ଟି କୋର୍ଟ। ତେବେ ପ୍ରତିଷ୍ଠା ହୋଇସାରିଥିବା ଆଉ 24ଟି ପୋକ୍ସୋ କୋର୍ଟ ସରକାରଙ୍କୁ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ହାଇକୋର୍ଟରେ ଫଇସଲା ନ ହୋଇ ପଡ଼ି ରହିଥିବା ମାମଲା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ହାଇକୋର୍ଟରେ ବର୍ତ୍ତମାନ 14 ବିଚାରପତି ପଦବୀ ଖାଲି ଅଛି। ଆମେ ଚାହୁଁଛୁ ଏହା ତୁରନ୍ତ ପୂରଣ ହେଉ, ଫଳରେ ଲୋକଙ୍କୁ ତୁରନ୍ତ ନ୍ୟାୟ ମିଳିପାରିବ।
ଯେତେ ବି ମହିଳାଙ୍କ ରିଲେଟେଡ୍ କେସ୍ ହେଉଛି ବା ଯାହା ବି କେସ୍ ଅଛି, ଲୋକମାନଙ୍କୁ ତୁରନ୍ତ ନ୍ୟାୟ ଯୋଗାଇ ଦେବା ଉଚିତ। ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ, ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ। ଏବଂ ପୋକ୍ସୋ କୋର୍ଟ 24 ଗୋଟି ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି, ଶୀଘ୍ର ଫଙ୍କସନ୍ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ଏବଂ 21 ଗୋଟି ଆମେ ଏକ୍ସକ୍ଲୁସିଭଲି ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ମହିଳାମାନଙ୍କ ପ୍ରତି ଯେଉଁ ହେଉଛି ବା ରେପ୍ କେସ୍ ହେଉଛି, ତାକୁ ବିଚାର କରିବା ପାଇଁ ଇଏ ହେଉଛି ଫାଷ୍ଟ ଟ୍ରାକ୍ କୋର୍ଟ।